ଦୁର୍ଗାଙ୍କ ପୂଜାର୍ଚ୍ଚନା ଏବଂ ବିସର୍ଜନ ଉତ୍ସବ ପାଳିତ। ଶେରଗଡ଼ ବ୍ଲକ ଅଧୀନସ୍ଥ ଠୂରୁବୁରାଇ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାରଦୀୟ ଦଶହରା ପୂଜା ଉପଲକ୍ଷେ ଗ୍ରାମ୍ୟ ଦୁର୍ଗା ମଣ୍ଡପଠାରେ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ପୂଜା ଉତ୍ସବ ବହୁ ଯାକଜମକର ସହିତ ଗ୍ରାମବାସୀଙ୍କ ତରଫରୁ ପାଳନ କରାଯାଇଛି। ଗ୍ରାମର ବିକାଶ ଏବଂ ହିତ ସାଧନ ନିମନ୍ତେ ଆବାଳ ବୃଦ୍ଧ ବନିତା ମିଳିତ ହୋଇ ଏହି ପୂଜା ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଛନ୍ତି। ଏହି ଉତ୍ସବରେ ଗ୍ରାମର ସମସ୍ତ ସ୍ବେଚ୍ଛାସେବୀ ବନ୍ଧୁମାନେ ପରସ୍ପର ମଧ୍ୟରେ ଭାତୃଭାବ ଜାଗ୍ରତ କରିବା ସହିତ ନିଜର ଅମୂଲ୍ୟ ସମୟ ଏବଂ ଶ୍ରମ ପ୍ରଦାନ ଏବଂ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀମାନଙ୍କ ପ୍ରେରଣା ଏବଂ ଦିଗଦର୍ଶନ ଦ୍ୱାରା ପୂଜା କାର୍ଯ୍ୟ ପରିଚାଳନା କରାଯାଇଛି। ପୂଜା ମଣ୍ଡପ ସମ୍ମୁଖରେ ଗ୍ରାମର କଳାପ୍ରେମୀମାନଙ୍କୁ ନେଇ ସଂଗୀତ ଗାୟନ ଏବଂ ନୃତ୍ୟ ପରିବେଷଣର ଏକ କାର୍ଯ୍ୟକ୍ରମ ମଞ୍ଚସ୍ଥ କରିବା ସଙ୍ଗେ ସଙ୍ଗେ 1008 ଦୀପ ପ୍ରଜ୍ବଳନ କରାଯାଇଥିଲା। ପରିଶେଷରେ ମାଙ୍କୁ ସମଗ୍ର ଗ୍ରାମ ପରିକ୍ରମା କରାଇ ଧୁମଧାମର ସହିତ ମାଙ୍କର ବିସର୍ଜନ କାର୍ଯ୍ୟ ଶେଷ କରାଯାଇଛି। ସରକାରଙ୍କ ଦ୍ୱାରା ପରିଚାଳିତ କୋଭିଡ ନିୟମକୁ ଦୃଷ୍ଟିରେ ରଖି ପୂଜା କାର୍ଯ୍ୟ ପାଳନ କରାଯାଇଥିଲା। ଶେରଗଡ଼ରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏମ ମିଡ଼ିଆ 24।